ସାଙ୍ଗମାନେ, welcome to KRJ Panda Firing YouTube channel. ତ ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ। ତ କାଲି ଶନିବାର ଅଛି, ଆମର ଏଇ ଲୋକାଲରେ ଗୋଟେ ହାଟ ବି ହୁଏ। ତ ଭାବିଛି କାଲି ଯିବାର ଅଛି। ତ ସେଠି ଭିଡ଼ିଓ ଏଲାଉ କରିବେ କି କରିବେନି, ସେଟା ବି ଜାଣିନି ମୁଁ, କିନ୍ତୁ ତ ଯିବା, କାଲି ଯିବା। ତ ଆଜି ଏବେ 4ଟା ବାଜିଲା ଆଉ ଏବେ ଗାଈ ଗୁଡ଼ାକୁ ଜଷ୍ଟ ଖିଆ, ମାନେ ଯେଉଁଗୁଡ଼ା ମିଲ୍କିଂ ଗାଈ ଗୁଡ଼ା, ତ ସେଇମାନଙ୍କୁ ଖାଇବା ଦିଆ ସରିଯାଇଛି। ଆଉ ତାପରେ ଯେଉଁଗୁଡ଼ା ଆମର ଡ୍ରାଏ ଅଛନ୍ତି, ଯେଉଁଗୁଡ଼ା ଡ୍ରାଏ ଅଛନ୍ତି, ହିପର ଯେଉଁଗୁଡ଼ା ଅଛନ୍ତି ଆଉ ବାଛୁରୀ ଛୁଆମାନଙ୍କୁ, ସେଇମାନଙ୍କୁ ଦିଆଯିବ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲିବେ ନାହିଁ। ଆଉ ଜଣେ ଭାଇ ପଚାରି ବି ଥିଲେ କି ବାଛୁରୀ ଛୁଆମାନଙ୍କୁ କି ହିପରମାନଙ୍କୁ କ'ଣ ଖାଇବା ଦେଉଛ? ତ ଭିଡ଼ିଓ ତ ଭାଇ ଅପଲୋଡ଼ ଅଛି ଚ୍ୟାନେଲରେ, ତ ଆପଣ ଯାଇକି ଦେଖିପାରିବେ ଆରାମସେ। ତ ଆଉ କିଛି ଜିନିଷ ବିଷୟରେ ବି ଡିସ୍କସ୍ କରିବା, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏଇମାନେ ସବୁ ଖାଇସାରିଲେଣି, ଏମାନେ ଖାଇସାରିଲେଣି, ଏ ଗାଈ ଗୁଡ଼ା ବି। ଇଏ ବି ଖାଇସାରିଲାନି। ଭିତର ବାହାରେ ଯେଉଁ ଡ୍ରାଇ ଗୁଡ଼ା ଅଛନ୍ତି, ସେମାନେ ବି ଖାଇସାରିଲେଣି। ଭିତରେ ଏଇ ଛଡ଼ାଟା ବାକି ଅଛି, ଖାଇନି, ଆଉ ଗାଈଟା ବି ଖାଇନି। ତ ଜଣେ ଭାଇ ଡାଇକ୍ୟାଲସିୟମ୍ ଫସ୍ଫେଟ୍ ବିଷୟରେ ପଚାରିଥିଲେ କି ଭାଇ, ତାର ୟୁଜ୍ କ'ଣ? ତ ଭାଇ, ଡାଇକ୍ୟାଲସିୟମ୍ ଫସ୍ଫେଟ୍ରୁ ମାନେ କ'ଣ ହୁଏ ନା, ସେଇଟା ଡିସୋସିଏଟ୍ ହେଇକି ଆପଣଙ୍କୁ କ୍ୟାଲସିୟମ୍ ଆଉ ଫସ୍ଫରସ୍ ମିଳେ। ମାନେ ଯେଉଁଟାକି ମୁଁ ଭିଡ଼ିଓରେ ବି ଆଗରୁ କହିଛି କି ଯେଉଁଟାକି ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଆପଣଙ୍କର ମିଲ୍କ ପ୍ରଡ଼କ୍ସନରେ ମେନଲି ହେଲ୍ପ କରେ କ୍ୟାଲସିୟମ୍ ଆଉ ଫସ୍ଫରସ୍। ତ ସେଇଟା ବଡ଼ିରେ ଧର ଡେଫିସିଏନ୍ସି ଦେଖେଇଲା, ତ ବହୁତ ଗୁଡ଼ା ସପ୍ଲିମେଣ୍ଟରେ ଯେଉଁଟାକି ଆପଣଙ୍କର ଡାଇକ୍ୟାଲସିୟମ୍ ଫସ୍ଫେଟ୍ ୟୁଜ୍ କରାଯାଏ, DCP ବି ତାକୁ କୁହାଯାଏ। ତ ସେଇଟା ୟୁଜ୍ କରିବା ଦ୍ୱାରା ଯେଉଁଟା ବଡ଼ିରେ କ୍ୟାଲସିୟମ୍ କିମ୍ବା ଆମର ଫସ୍ଫରସ୍ର ଯେଉଁ ସର୍ଟେଜ୍ ଥାଏ, ତ ସେଇଗୁଡ଼ା ଫୁଲଫିଲ୍ ହେଇପାରେ। ତ ଯାହାଦ୍ୱାରା କି ମିଲ୍କ ପ୍ରଡ଼କ୍ସନ୍ ବି ଠିକ୍ ରୁହେ, ଗାଈମାନଙ୍କର ମିଲ୍କ ବାଲାନ୍ସ ହେଇ ରୁହେ, ଆଉ ହିଟ୍ ବି ଠିକ୍ ଟାଇମ୍ରେ ଆସେ। ଯେଉଁଟା ମୁଁ କହିଥିବି ଯେ ଫସ୍ଫରସ୍ ଡେଫିସିଏନ୍ସିରେ ହିଟ୍ ଠିକ୍ ଟାଇମ୍ରେ ଆସେନି, ମାନେ ହିଟ୍ ସାଇକେଲ୍ ଠିକ୍ସେ ହୁଏନି। ତ ଫସ୍ଫରସ୍ର ଡେଫିସିଏନ୍ସି ରୁହେନି, ଯେହେତୁ ହିଟ୍ଟା ବି ଠିକ୍ ଟାଇମ୍ରେ ଆସେ। ତ ତାର କାମ ବହୁତ କିଛି ରହିଛି। ବୋନ୍ ହେଲ୍ଥ, ଯେଉଁଟାକି ଆପଣଙ୍କର ତାର ହାଡ଼ ଗୁଡ଼ା ବି, ମାନେ ଗାଈମାନଙ୍କର ଯେଉଁଟା ହାଡ଼ ଗୁଡ଼ାକୁ ଷ୍ଟ୍ରଙ୍ଗ କରିଥାଏ ଭିଟାମିନ୍ D3, ଯେଉଁଟାକି ମେନଲି ଦରକାର। ଭିଟାମିନ୍ D3 ଯେଉଁଟାକି ଦରକାର, କ୍ୟାଲସିୟମ୍ ଯେଉଁଟାକି ମେନ୍ ଇନଗ୍ରିଡ଼ିଏଣ୍ଟ, ତ ଯେଉଁଟାରେ ହାଡ଼, ଦାନ୍ତ ଏଗୁଡ଼ା ତିଆରି ହେଇଥାଏ, ତ ସେଇଗୁଡ଼ାର ହେଲ୍ଥ ବି ଠିକ୍ ରୁହେ। ତ ସେଇଟା ବି ଆପଣ ଦେଇପାରିବେ। ବହୁତ ଗୁଡ଼ା ସପ୍ଲିମେଣ୍ଟରେ, ଆପଣଙ୍କର ମିନେରାଲ୍ ମିକ୍ସଚରରେ ବି ରହିଥାଏ। ତ DCP ତାର ସେପାରେଟ୍ କରିକି ବି ମିଳେ। ଯେମିତିକି ମୁଁ ଫସ୍ଫରସ୍ର ସୋଡ଼ା ଫସ୍ ଦେଖେଇଥିଲି, ତ ସେମିତି ଡାଇକ୍ୟାଲସିୟମ୍ ଫସ୍ଫେଟ୍ର ବି ଅଲଗା ଅଲଗା ସପ୍ଲିମେଣ୍ଟ ହେଇଛି, ତାର ସେପାରେଟ୍ ସପ୍ଲିମେଣ୍ଟ। ତ ଆପଣ ଗାଈକୁ କିମ୍ବା ଛଡ଼ାକୁ ବି ଦେଇପାରିବେ। ତ ଯଦି ହିଟ୍ ବାଲାନ୍ସରେ ଆସୁନଥିବ, ମାନେ ପ୍ରପର୍ ହିଟ୍ ଆସୁନଥିବ, ଫଲ୍ସ ହିଟ୍ ଦେଖାଉଥିବ, ଆଉ ଗାଈରେ ଯଦି ପୁରା କଣ୍ଟିନ୍ୟୁଅସଲି ଆପଣଙ୍କର କ୍ଷୀର ଡିକ୍ରିଜ୍ ହେଇଯାଉଛି, ତ ବଡ଼ିରେ କିଛି ଡେଫିସିଏନ୍ସି ନିହାତି ଥିବ, ଯେହେତୁ କି କ୍ଷୀର ପୁରା କମିଯାଉଛି। ତ ବ୍ରିଡ଼୍ ଉପରେ ବି ଡିପେଣ୍ଡ କରେ, ମାନେ ଗୋଟେ ଗୋଟେ ଗାଈ ପ୍ରେଗନେନ୍ସି ପରେ ସାଙ୍ଗେ ସାଙ୍ଗେ କ୍ଷୀର କମେଇ ଦିଅନ୍ତି, ତ ସେଇଟା ବ୍ରିଡ଼୍ ଉପରେ ବି ଡିପେଣ୍ଡ କରେ। କିନ୍ତୁ ଯଦି ଗାଈ ଭଲ ବ୍ରିଡ଼୍ରେ ଅଛି ଆଉ ଆମର କମି କମି ଯାଉଛି, ଗ୍ରାଜୁଆଲି ତା'ର କ୍ଷୀର ପରିମାଣଟା କମି କମି ଯାଉଛି, ତ ଆପଣ ୟୁଜ୍ କରିପାରିବେ। ତ ମିନେରାଲ୍ ମିକ୍ସଚର୍ ଗୁଡ଼ାରେ ବି ଆଭେଲେବୁଲ୍ ଥାଏ ଫସ୍ଫରସ୍, କ୍ୟାଲସିୟମ୍, ତ ସେଟା ବି ୟୁଜ୍ କରିପାରିବେ। ନଚେତ୍ ଆପଣ ସେପାରେଟ୍ କରିକି ତ ୟୁଜ୍ କରିବେ ଯଦି, ତାହେଲେ ବି କିଛି ଅସୁବିଧା ନାହିଁ। ତ ଏଇ ଲାଲି ଛଡ଼ାଟାକୁ ବି ଡ୍ରାଏ କରିଦେଇଛୁ, ମାନେ ଆଜି ଦୁହାଁ ହେଇନି, ମିଲ୍କିଂ ହେଇନି ଆଜି ଆଉ। ତ ୟାକୁ ବି ପୁରା ଡ୍ରାଏ କରିଦେବୁ। ମାନେ ଗୋଟେ ଓଳି ଧୂଆଁ ହେଉଥିଲା, ତ ଏବେ ପୁରା ହିଁ ବନ୍ଦ କରିଦେଇଛୁ। ଦାନା ବି କମେଇ ଦେଇଥିଲେ, ତ ଏବେ ବନ୍ଦ ହେଇଯାଇଛି। ତ ଆଉ ଇଏ ଗୋଟେ ହିଁ ବାକି ରହିଲା, ଆଉ ତ ମିଲ୍କିଂ ସରିଯାଇଛି, ଏଇଟା ବାହାରେ ଦୁହାଁ ହେବ ତାକୁ। ତ ଏଇଟା ଗୋଟେ ବାକି ଅଛି, ଆଉ ଗୋଟେ ଯେଉଁ ନୂଆ ଗାଈଟା ଯେଉଁଟା ଅଣା ହେଇଛି, ତ ତାର ଯେଉଁ ଛୁଆଟା, ତ ସେଇଟା ବି ବାକି ଅଛି, ସେଇଟାର ମିଲ୍କିଂ ହେଇନି। ତ ସନ୍ଧ୍ୟା ହେଲାନି, ତ ଏବେ ଧୀରେ ଧୀରେ ମଶା, ଧୀରେ ଧୀରେ ମଶାର ପ୍ରଭାବ ଧୀରେ ଧୀରେ ବଢ଼ିବ, ତ ଧୂଆଁ ବି ଦିଆହେଉଛି ସେଇପାଇଁ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ବହୁତ ଗୁଡ଼ା ରୋଗ ଯେଉଁଗୁଡ଼ା କି ମଶା ମାଛି ଦ୍ୱାରା ସ୍ପ୍ରେଡ଼ ହେଇଥାଏ ଗାଈମାନଙ୍କ ଭିତରେ, ତ ବହୁତ ଡେଞ୍ଜରିୟସ୍ ରୋଗ ବି ଅଛି, ଯେଉଁଟାକି ଆପଣଙ୍କର ଗାଈକୁ ପୁରା ଡ୍ୟାମେଜ୍ କରିଦେବ। ତ ସେଇପାଇଁ ଏଇମାନଙ୍କ କଣ୍ଟ୍ରୋଲ ଫାର୍ମରେ ରହିବା ନିହାତି ଦରକାର। ତ ଏଇ ଖରାଦିନ ଆସିଗଲା, ବହୁତ ପ୍ରଚଣ୍ଡ ହେବେ ପୁରା, ମଶା ମାଛି ବହୁତ ହେବେ।
ତ ମଶାଠୁ ବେଶୀ ମାଛି ହେବେ, କ'ଣ ପାଇଁ ନା ପୁରା ମାନେ ଦିନ ବେଳେ ପୁରା ହଇରାଣ କରିବେ ଗାଈମାନଙ୍କୁ। ତ ସେଇ ପାଇଁ ଗାଈମାନଙ୍କର ବି ମାନେ ସେଇ ମାଛି ଫାଛି କାମୁଡ଼ିକି ବହୁତ ଗୁଡ଼ା ଏକ୍ଜିମା ବି ଆପଣ ଦେଖୁଥିବେ, ପିଠି ପାଖରେ ଥିବ କି ଗୋଡ଼ ପାଖରେ ଥିବ, ବହୁତ ଏକ୍ଜିମା ହେଇଯାଏ, ମାନେ କୁଣ୍ଡେଇ ହୁଏ, ସେଇଗୁଡ଼ା ଘଷି ଦିଅନ୍ତି ଗାଈମାନେ। ତ ସେଇଠି ମାଛି କାମୁଡ଼ି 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 ଆପଣଙ୍କର ଏକ୍ଜିମା ହେଇଯାଏ। ତ ବହୁତ ଭାଇ ପଚାରୁ ବି ଥିଲେ ଯେ ସେ ଯେ ଫୁଲିଛି ତାର ଜାଗାଟା, ତ ସେଇଟା କ'ଣ? ନା ଭାଇ, ସେଇଟା କିଛି ବି ନାହିଁ। ତାର ଜନ୍ମ ପାଖରୁ ତାର ମାଆର ବି ଥିଲା, ତାର ବି ଅଛି ଆଉ ତା ଝିଅର ବି ଅଛି। ତ ମାନେ ସେଇଟା ସମସ୍ତଙ୍କର ତାଙ୍କର ଅଛି। ତ ସେଇଟା କିଛି ଅସୁବିଧା ତ ଆଜି ଯାଏଁ କରିନି, ତ ପରେ କ'ଣ କରିବ କିଛି କହିହେବନି। କିନ୍ତୁ ମାନେ ଏନା ଯାଏ ତ କିଛି ଅସୁବିଧା ହେଇନି ତାର ସେଇଟା ଯୋଗୁଁ। ଆଉ ଇଆଡ଼େ ବି ଇଏ ବି ବ୍ୟସ୍ତ ହେଇଗଲାଣି, ତ ତାକୁ ଟିକେ ଫାଷ୍ଟ ଦରକାର, ଜଲ୍ଦି ଜଲ୍ଦି, ତାକୁ ଜଲ୍ଦି ଭୋକ ଲାଗେ। ହଁ, ପାଖକୁ ଗଲେ ଖାଲି ହାତ ଗୁଡ଼ା ଖାଇଯିବ। ୟାର ବି ମିଲ୍କିଂ ସରିବା ଉପରେ ହେଲାନି। ତ ୟା ପ୍ରିଭିୟସ୍ ଲାକ୍ଟେସନ୍ରେ ଇଏ ଟିକେ ଲେଟ୍ରେ ମାନେ କନସିଭ୍ ହେଇଥିଲା, ତ ସେଇ ପାଇଁ ତାକୁ ଆମେ ଜଲ୍ଦି ବନ୍ଦ କରିଦେଇଥିଲୁ। କ'ଣ ପାଇଁ ନା ବେଶୀ ଦିନ ବି ମିଲ୍କିଂ ହେଲେ ତ ଗାଈ ଟିକେ ରେଷ୍ଟ ନ ପାଇଲେ ତ ସେକେଣ୍ଡ ଫେଜ୍ ମାନେ ନେକ୍ସଟ ଫେଜ୍ ବେଳକୁ କ୍ଷୀରଟା ଠିକ୍ସେ ଆସେନି। ତ ଇଏ 6 ମନ୍ଥରୁ ହିଁ ଆପଣଙ୍କର ଡ୍ରାଏ ହେଇଯାଇଥିଲା, ତ ପୁରା ଟ୍ରିଟମେଣ୍ଟ ପାଇଛି। ଆଉ ଏଇ ଫେଜ୍ରେ ସେ ପାଇଁ କ୍ଷୀରଟା ପୁରା ବାଲାନ୍ସ ଅଛି, ମାନେ ପ୍ରିଭିୟସ୍ ଲାକ୍ଟେସନ୍ ଅପେକ୍ଷା ବି ଏଇ ଫେଜ୍ରେ ବହୁତ ବଢ଼ିଆ ବାଲାନ୍ସ ଅଛି, ମାନେ ରେଷ୍ଟ ପାଇଛି ଭଲ, ତ କ୍ଷୀରଟା ବାଲାନ୍ସ ବି ଅଛି ଆଉ କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ଆଉ ଏବେ ଟିକେ ସମ୍ଭାଳିକି ବି ରଖିବେ ଗାଈମାନଙ୍କୁ, କ'ଣ ପାଇଁ ନା ହିଜିବିଜି ଖାଇବା ପାଇଁ ଦେବେନି କି ହଠାତ୍ କିଛି ଜିନିଷ ହଠାତ୍ ଚେଞ୍ଜ କରିବେନି। ମାନେ କ'ଣ ପାଇଁ ନା ଏବେ ପାଗଟା ଚେଞ୍ଜ ହେଉଛି ଯେହେତୁ, ମାନେ ଏଇ ଖରା ଗରମ ଟିକେ ଟିକେ ଆସୁଛି, ତ ବେଳେବେଳେ ପବନ ଦେଉଛି, ଥଣ୍ଡା ପବନ, ରାତିରେ ଟିକେ ଟିକେ ଥଣ୍ଡା ଲାଗୁଛି, ତ ଦ୍ୱିପହର ବେଳେ ବହୁତ ଖରା ହେଉଛି ଆଉ ଭୋର ଭୋର ଟିକେ ଟିକେ ଥଣ୍ଡା ଲାଗୁଛି। ତ ପାଗଟା ଏବେ ଟିକେ ବାଲାନ୍ସ ନାହିଁ, ମାନେ ଯେହେତୁ ପାଗଟା ସିଜନଟା ଚେଞ୍ଜ ହେଉଛି, ତ ସେଇ ପାଇଁ ଟିକେ ମାନେ ଧ୍ୟାନ ଦେବେ ଯେ ହିଜିବିଜି ଖାଇବା ପାଇଁ ଦେବେନି ଗାଈମାନଙ୍କୁ। ଆଉ ମାନେ ସବୁ ଯାହା ଯାହା ଯେମିତି କରୁଛନ୍ତି ତ ସେଇ ହିସାବରେ ମେଣ୍ଟେନ୍ କରି ରଖିବେ, ତ ସେଇମାନଙ୍କ ଦିନଚର୍ଯ୍ୟାରେ କିଛି ଯେମିତି ଏପଟ ସେପଟ ନ ହୁଏ। ତ ଏଇ ଟାଇମ୍ରେ ଦେହ ଖରାପ ହେଇଗଲେ, ମାନେ ଥରେ କ୍ଷୀର ଲେବୁଲ୍ ଡାଉନ୍ ହେଇଗଲା ମାନେ ସେଇ ଲେବୁଲ୍ର କ୍ଷୀର ଆସିବା ଟିକେ କଷ୍ଟ ହୁଏ ଗାଈମାନଙ୍କର। ମାନେ କମେ ବହୁତ ଜଲ୍ଦି, କିନ୍ତୁ ବଢ଼ିବା ପାଇଁ ବହୁତ କଷ୍ଟ। ଯେମିତି ଗୋଟେ ଦିନରେ କ୍ଷୀର ହଠାତ୍ କମିଯିବ, କିନ୍ତୁ ଆପଣଙ୍କର କ୍ଷୀର ବଢ଼ିବା ପାଇଁ ଲାଗିଯିବ 7 ଦିନ, 8 ଦିନ, 9 ଦିନ, 10 ଦିନ ପାଖାପାଖି ବି ଲାଗିଯାଏ। ଗୋଟେ ଗୋଟେ ଗାଈରୁ ଅଧିକା ଦିନ ବି ଲାଗେ। ତ ସେଇଟା ଉପରେ ବି ମେନଲି ଆପଣ ଧ୍ୟାନ ଦେବେ, ଏଇ ସିଜନ୍ ଚେଞ୍ଜ ହେଉଛି।
ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲିବେ ନାହିଁ। ଏହିପରି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ, ଯେପରି ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ବି ଟାଇମ୍ ଟୁ ଟାଇମ୍ ମିଳୁଥିବ। ତ କାଲି ତ ଯିବାର ଅଛି, ମୁଁ ଯେଉଁଟା କହିଲି। ତ କାଲିକା ଭିଡ଼ିଓରେ ଦେଖିବା କିଛି କିଛି ନୂଆ ନୂଆ ଗାଈ ବି ଦେଖିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ଦରକାର। ଧନ୍ୟବାଦ, ଜୟ ଜଗନ୍ନାଥ।